ମନ୍ଦିର ସଂସ୍କାର ଏବଂ ଉଚ୍ଛେଦ ମାମଲାରେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଏବଂ ଆଡଭୋକେଟ୍ ଜେନେରାଲଙ୍କ ଷ୍ଟାଟସ୍ ରିପୋର୍ଟରେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ଏ ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଶୃଙ୍ଖଳିତ ଦର୍ଶନ ଏବଂ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତିରେ ସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 25 ତାରିଖରେ ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଶ୍ରୀମନ୍ଦିର ସଂସ୍କାର ଏବଂ ଉଚ୍ଛେଦ ନେଇ ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଥିଲା। ତା ପୂର୍ବରୁ ରିପୋର୍ଟ ଦେଇଥିଲେ ଆମିକସ୍ କ୍ୟୁରି। ଏହା ମଧ୍ୟରେ ପୁରୀର ଉନ୍ନତିକରଣ ପାଇଁ ରାଜ୍ୟ କ୍ୟାବିନେଟ୍ 3208 କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ତି।
ଆପଣଙ୍କର ଜଗନ୍ନାଥଙ୍କ ମ୍ୟାଟର ପରିଭୁକ୍ତରେ ବାହାର ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି ବା ଭିତରେ ଯେଉଁ ପ୍ରକାର କାର୍ଯ୍ୟ ଚାଲିଛି, ତା ଉପରେ ଡିସ୍କସନ୍ ହେଇଥିଲା। ପ୍ରଥମେ ଆପଣଙ୍କର ସଲିସିଟର ଜେନେରାଲ କହିଥିଲେ ଯେ ଯେଉଁ ଆଜି ଫାଇଲ୍ କରିଛନ୍ତି additional affidavit cum status report State of Odisha, ତା ଭିତରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା କ'ଣ ଆଉ ସୁଧାରିଲେ ମନ୍ଦିର ବାହାରର ଯେଉଁ ଆପଣଙ୍କ ନାଗାର୍ଜୁନ ବେଶ ହେବ, ତା ପାଇଁ କ'ଣ କ'ଣ କରାଯାଇପାରିବ, ସେଟା ଦୃଷ୍ଟି ଆକର୍ଷଣ କରିଥିଲେ ସଲିସିଟର ଜେନେରାଲ। ଏବଂ ଆପଣଙ୍କର ଦେବାଶିଷ ମିଶ୍ର, ଇଣ୍ଟରକଣ୍ଟିନେଣ୍ଟାଲ ଆସୋସିଏସନ ଯିଏ ଚେୟାରମ୍ୟାନ୍, ସିଏ କହିଥିଲେ ଯେ ଯେତେ ମହନ୍ତ ବା ଯେତେ ସବୁ ଲୋକ ଅଛନ୍ତି ଯାହାର ଘର ଭଙ୍ଗାଭଙ୍ଗି କରାହେଇଯାଇଛି, ସେମାନେ ସନ୍ତୁଷ୍ଟ ଅଛନ୍ତି ଯାହା ପଇସା ଦେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏବଂ ଏହାକୁ ଠିକ୍ଠାକ୍ କରିବା ପାଇଁ 3 ବର୍ଷ ସମୟ ଲାଗିବ ଥଇଥାନ କରିବା ପାଇଁ ସମସ୍ତଙ୍କ ଲୋକଙ୍କର। ଏବଂ କୋର୍ଟ ଦୃଷ୍ଟି ଆକର୍ଷଣ କରିଥିଲେ କି ତା ଭିତରେ ଆପଣଙ୍କର ଜଗନ୍ନାଥ ମନ୍ଦିରରେ ହ୍ୟାସେଲ୍ ଫ୍ରି ଦର୍ଶନ କେମିତି ହେବ, ଆଉ ଲୋକମାନଙ୍କୁ ବହୁତ ଗୁଡ଼ିଏ ସେବାୟତ ନିର୍ଯାତନା ଦେଉଛନ୍ତି ବା ଆପଣ କହିପାରିବେ ତାଙ୍କଠୁ ଜବରଦସ୍ତି ପଇସା ନେଉଛନ୍ତି, ଇଏ କରୁଛନ୍ତି, ତ ତାର କେମିତି ଠିକ୍ଠାକ୍ ହେବ। ଆମର ରାଧେଶ୍ୟାମ ଜେନା ବି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଇଁ ଆପେୟାର କରିଥିଲେ। ସେ ବି କହିଥିଲେ, ଶଙ୍କରାଚାର୍ଯ୍ୟ କିଛିଟା ପଏଣ୍ଟ କହିଛନ୍ତି ଯେଉଁଥିରେ କି ପୂଜା ଭେରିକା କେମିତି ନୀତି ନିୟମ ହେବ, ବହୁତ ପ୍ରକାର ନୀତି ନିୟମ ଅଛି ଯେଉଁଟାକି ହେଇପାରୁନି, ତାକୁ କେମିତି କାର୍ଯ୍ୟକାରିତା କରାହେବ। ଆପଣଙ୍କ ଆମାଇକସ୍ କ୍ୟୁରି ତାଙ୍କର ଯେଉଁ ମାର୍ଚ୍ଚ ମାସରେ ଦେଇଥିଲେ ରିପୋର୍ଟ, ଯେଉଁ ଭିତରେ କି 12ଟା ପଏଣ୍ଟ ରେସ୍ କରିଥିଲେ, ତାର ସୁଧାର ଆଣିବାକୁ ହେଲେ ମନ୍ଦିର ଭିତରେ ସବୁ କାର୍ଯ୍ୟକ୍ରମ ଠିକ୍ ହେଇପାରିବ, ଯାହାକି ପ୍ରଥମେ ହେଉଛି କ୍ୟୁ ଦର୍ଶନ। ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ସେଇଟାକୁ ଆକର୍ଷଣ କରି କହିଥିଲେ, ନାଇଁ, ଆପଣ କ୍ୟୁ ଦର୍ଶନ କରିବା କଥା ଏବଂ ଯେତେ ସବୁ ବାହାର ମନ୍ଦିରରେ ଅଛି, ସେ ସବୁ ମନ୍ଦିରରେ ଚାଲିଛି କ୍ୟୁ ଦର୍ଶନ ଭେରିକା, ଶାନ୍ତି ଶୃଙ୍ଖଳାରେ ହେଇପାରୁଛି, ତ ତାକୁ କେମିତି ଠିକ୍ସେ କରାଯିବ। ଏବଂ ତାଙ୍କର ଯେଉଁ ଷ୍ଟାଟସ୍ ରିପୋର୍ଟ ମାର୍ଚ୍ଚ ମାସରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଫାଇଲ୍ କରିଛନ୍ତି, ତାକୁ କେମିତି କାର୍ଯ୍ୟକାରିତା କରାଯିବ, ସେଥିପାଇଁ ଆମକୁ ତଲବ କରାଯାଇଥିଲା, ଆପଣଙ୍କ ରିପ୍ଲାଏ ଦିଅନ୍ତୁ। ତ ଆମେ ରିପ୍ଲାଏ ଫାଇଲ୍ କରିଦେଇଛୁ। ତାପରେ ବି ଆମର ଯେଉଁ ପାଖରେ କପି ଥିଲା ତାକୁ ଆମେ ଦେଇଥିଲୁ। ସେ କପିକୁ ସେ ନେଇକି କହିଛନ୍ତି ଯେ ତା ଅର୍ଡ଼ର ପାସ୍ କରିବେ ଶୁକ୍ରବାର ଦିନ। ମନ୍ଦିର ଭିତରେ କ'ଣ କରିପାରିବେ, ଲୋକ ଶାନ୍ତି ଭାବରେ ଦର୍ଶନ କରିପାରିବେ, ହାଇଜେନିକ୍ କଣ୍ଡିସନ କେମିତି ରହିବ, ହାଇଜେନିକ୍ ଫୁଡ଼୍ କେମିତି ଲୋକଙ୍କୁ ମିଳିବ, ଶାନ୍ତି କେମିତି ତା ଭିତରେ ବଳବତ୍ତର ରହିବ, ଯେତେ ସବୁ କାମ କରୁଛନ୍ତି ଲୋକମାନେ ସେମାନେ କେମିତି ଠିକ୍ଠାକ୍ ସେବାୟତ ମାନେ କାମ କରିବେ, ତାକୁ ସବୁ ଦେଖିକି ଆମର ଯାହା ବି କୋର୍ଟ ଡିସିସନ୍ ଦେବ ତାକୁ ଆମେ କାର୍ଯ୍ୟକାରିତା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଶ୍ରୀମନ୍ଦିର ସଂସ୍କାର ଏବଂ ଉଚ୍ଛେଦ ମାମଲା ନେଇ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟ ଦାଖଲ କରିଥିଲେ ଏବଂ ଆଜି ତାର ଶୁଣାଣି ହୋଇଛି, ସୁପ୍ରିମକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ରହୁଛି 25 ତାରିଖରେ। ତେଣୁ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ, ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଆଜିର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଯୋଉଠିକି କିଛି ସମୟ ପୂର୍ବରୁ ସରିଛି ଏବଂ ସେଥିରେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଶ୍ୱେତକେତୁ ମିଶ୍ର ତାଙ୍କର ବାଇଟରେ କହୁଥିଲେ, ମାର୍ଚ୍ଚ ମାସରେ ଯୋଉ ଷ୍ଟାଟସ ରିପୋର୍ଟ ଦେଇଥିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର, ଯିଏକି ଆସିଥିଲେ ଭିଜିଟ କରିବାକୁ, ତାପରେ ସେଇ ଷ୍ଟାଟସ ରିପୋର୍ଟରେ ସେ 12ଟି ପଏଣ୍ଟ ରଖିଥିଲେ। ଯଦି ଆମେ ମାମଲାର ମୂଳକୁ ଯିବା ଏବଂ ସଂସ୍କାର ମାମଲା ଉପରେ ଆଜି ସୁପ୍ରିମକୋର୍ଟଙ୍କର ରିପୋର୍ଟ କଥା କହିବା, ସେଥିରେ ସିଏ ପ୍ରଥମତଃ ଗୁରୁତ୍ୱ ଦେଇଥିଲେ ଆମିକସ୍ କ୍ୟୁରି ତାଙ୍କ ଷ୍ଟାଟସ ରିପୋର୍ଟରେ ଯେ କେମିତି ଶୃଙ୍ଖଳିତ ଦର୍ଶନ ହେବ, କେମିତି ଯୋଉଠି ବି ଦୁର୍ବ୍ୟବହାରର କୋଶ୍ଚିନ୍ ଆସୁଛି, ଦୁର୍ବ୍ୟବହାରର କମ୍ପ୍ଲେନ ଆସୁଛି, ସେଗୁଡ଼ିକ କେମିତି ବନ୍ଦ କରାଯିବ, ଠାକୁରଙ୍କର ପୂଜା ନୀତି କେମିତି ଠିକ ସମୟରେ କାମ କରାଯିବ ଏବଂ ଶୃଙ୍ଖଳିତ ଦର୍ଶନ ଏବଂ ନାଗାର୍ଜୁନ ବେଶ ପାଇଁ ଯୋଉ ପ୍ରକାରର ପ୍ରିପାରେସନ ଏବଂ ଭଗବାନ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଯୋଉଭଳି ଭାବରେ କାର୍ଯ୍ୟ ଚାଲିଛି, ସେଥିର ଷ୍ଟାଟସ ରିପୋର୍ଟ ନିଶ୍ଚିତ ଭାବରେ ମଗାଯାଇଥିଲା ସରକାରଙ୍କୁ ଏବଂ ଆଡଭୋକେଟ ଜେନେରାଲ ସେ ଷ୍ଟାଟସ ରିପୋର୍ଟ 2 ଦିନ ତଳେ ଦେଇଥିଲେ। ଏବଂ ୟା ପୂର୍ବରୁ ଆମିକସ୍ କ୍ୟୁରି, ଆମେ ଯଦି ସଂସ୍କାର ମାମଲାକୁ ଦେଖିବା, ଆମିକସ୍ କ୍ୟୁରି ଯୋଉଭଳି ଭାବରେ 12ଟି ପଏଣ୍ଟରେ ପୁରୀ ଶ୍ରୀମନ୍ଦିରର ସଂସ୍କାର ପାଇଁ ଦେଇଥିଲେ, ତା ଉପରେ କଣ କଣ ଷ୍ଟେପ୍ସ ନିଆଯାଇଛି, କିଛିଟା ଷ୍ଟେପରେ ସରକାରଙ୍କ ତରଫରୁ ଯେତେବେଳେ କୁହାଗଲା, ନିଶ୍ଚିତ ଭାବରେ କୋର୍ଟ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଏବଂ ତା ଭିତରେ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କ୍ୟାବିନେଟରେ ଯେଉଁ ଭାବରେ ଉନ୍ନତିମୂଳକ କାମ କରୁଛନ୍ତି ଏବଂ ଐତିହ୍ୟ ସହର ହିସାବରେ ଗଢି ତୋଳିବା ପାଇଁ ଯେଉଁଭଳି ଭାବରେ କାଲି 3208 କୋଟି ଟଙ୍କା ହଉ, ୟା ପୂର୍ବରୁ 768 କୋଟି ଟଙ୍କା ହଉ, ଇଏ ସମସ୍ତର ରିପୋର୍ଟ ତାଙ୍କ ପାଖକୁ ଯାଇଛି। ଉଚ୍ଛେଦ କାର୍ଯ୍ୟ ଚାଲିଛି। ଶଙ୍କରାଚାର୍ଯ୍ୟ ଏବଂ ସମସ୍ତ ଧର୍ମଗୁରୁ
ମୋଟାମୋଟି ଭାବରେ ସମସ୍ତ ପ୍ରସଙ୍ଗକୁ ଅନୁଧ୍ୟାନ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଏଥିରେ ସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।